କେନ୍ଦ୍ର ସରକାର ଆଣିଥିବା କୃଷି ଆଇନକୁ ବିରୋଧ କରି ସମଗ୍ର ଦେଶରେ ବିକ୍ଷୋଭ, ଧାରଣା, ପଦଯାତ୍ରା, ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହାର ପ୍ରଭାବ। କୃଷି ଆଇନକୁ ବିରୋଧ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମିତି ତରଫରୁ ଢେଙ୍କାନାଳ ମଧ୍ୟ ଦେଇ ଏକକ ପଦଯାତ୍ରା। ବୀର ସୁରେନ୍ଦ୍ର ସାଏଙ୍କ ବଳିଦାନ ଦିବସ ଅବସରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମବାୟ ସମିତି ଦ୍ୱାରା ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଆଜି ଏହା ଢେଙ୍କାନାଳରେ ପହଞ୍ଚିଛି। ସହରର ବାଜିଚୌକରେ ଥିବା ବାଜିରାଉତଙ୍କ ପ୍ରତିମୂର୍ତ୍ତି ଏବଂ ଗାନ୍ଧୀ ମାର୍ଗରେ ଥିବା ସମ୍ବିଧାନ ପ୍ରଣେତା ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ କୃଷକ ସଂଗଠନର ନେତା। ଏହି ପଦଯାତ୍ରା ଭାରତ ସରକାରଙ୍କ କୃଷି ଆଇନକୁ ବିରୋଧ କରିବା ସହ ଓଡ଼ିଶା ସରକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ତାହାକୁ ଦୃଢ଼ ବିରୋଧ କରାଯାଉଛି ବୋଲି ସଂଗଠନର ଆବାହକ ଲିଙ୍ଗରାଜ ମହୋଦୟ ଦାବି ରଖିଛନ୍ତି। ପଦଯାତ୍ରାରେ ଶହ ଶହ ସଂଖ୍ୟାରେ କୃଷକ, ବିଭିନ୍ନ ରାଜନୈତିକ ଓ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ଏକତ୍ରିତ ହୋଇଥିଲେ। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, କଟକ ମଧ୍ୟ ଦେଇ ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବ। ଲୋୟର ପିଏମ୍ଜିର ଗାନ୍ଧୀ ମାର୍ଗରେ ଧାରଣା ପ୍ରଦର୍ଶନ କରାଯିବା ସହ କୃଷକମାନେ ସମୂହ ଶପଥ ଗ୍ରହଣ କରିବେ ବୋଲି ସଂଗଠନର ଆବାହକ ମତ ରଖିଛନ୍ତି। ଓଡ଼ିଶାର ସମସ୍ତ ଜିଲ୍ଲାରୁ କୃଷକମାନେ ଆସନ୍ତାକାଲି ଭୁବନେଶ୍ୱରରେ ଏକତ୍ରିତ ହୋଇ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା ଦାବିରେ ଦୃଢ଼ ପ୍ରଦର୍ଶନ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.